Friends, welcome to IGNOU Elite YouTube classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଅର୍ଥଶାସ୍ତ୍ରର ସଂଜ୍ଞା ଏବଂ ଅର୍ଥଶାସ୍ତ୍ରର ଅର୍ଥ ଏବଂ ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞା ଏବଂ ତାଙ୍କର ସମର୍ଥକମାନେ, ସମର୍ଥକ ଅର୍ଥଶାସ୍ତ୍ରୀମାନେ ଯେଉଁ ଥିଲେ, ଜନ୍ ଷ୍ଟୁଆର୍ଟ ମିଲ୍ ହେଲେ, ଫ୍ରାନ୍ସିସ୍ ୱାକର ହେଲେ ଏବଂ ଜାକବ ଭାଇନର ହେଲେ, ଏମାନେ ସମସ୍ତେ ତାଙ୍କୁ ସପୋର୍ଟ କରିଥିଲେ ଏବଂ ସେମାନେ ମଧ୍ୟ ସମ୍ପଦ ବିଷୟରେ ସଂଜ୍ଞା ପ୍ରଦାନ କରିଥିଲେ। କିନ୍ତୁ ପରେ ପରେ ଆଉ ଏକ ଇଂରେଜ ଅର୍ଥନୀତିଜ୍ଞ, ଯିଏକି ଆଲଫ୍ରେଡ଼ ମାର୍ଶାଲ, ତାଙ୍କର 1890 ମସିହାରେ ତାଙ୍କର ଗୋଟିଏ ବହି ସେ ପବ୍ଲିଶ କରିଥିଲେ। ସେ ବହିର ନାଁ ଥିଲା ପ୍ରିନ୍ସିପାଲ୍ ଅଫ୍ ଇକୋନୋମିକ୍ସ। ସେ ବହିରେ ଗୋଟିଏ ସଂଜ୍ଞା ପ୍ରଦାନ କରିଥିଲେ, ଯାହାକି ୱେଲଫେୟାର ଡେଫିନେସନ୍ ବା ସମ୍ପଦ ସଂଜ୍ଞା ନାମରେ ପ୍ରସିଦ୍ଧ ଲାଭ କଲା। ଆମେ ଆଜି ପିଲାମାନେ ପଢ଼ିବା welfare definition given by Alfred Marshall. ତ ଚାଲନ୍ତୁ, ଆଜିଟାର କ୍ଲାସ୍ଟିକୁ ଆରମ୍ଭ କରିବା। ଓକେ, ତ ଆଡାମ ସ୍ମିଥଙ୍କ ପ୍ରଦତ୍ତ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ପ୍ରତ୍ୟାଖ୍ୟାତ ହେବା ପରେ ଅନ୍ୟ ଜଣେ ଖ୍ୟାତିସମ୍ପନ୍ନ ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ଼ ମାର୍ଶାଲ ଅର୍ଥନୀତିର ଏକ ନୂତନ ସଂଜ୍ଞା ପ୍ରଦାନ କରିଥିଲେ। ଯେତେବେଳେ ପିଲାମାନେ ଆଡାମ ସ୍ମିଥଙ୍କ ସମ୍ପଦ ସଂଜ୍ଞାକୁ କ୍ରିଟିସାଇଜ୍ କରାଗଲା, ଯେମିତିକି କାର୍ଲାଇଲ୍, ରସ୍କିନ୍ ଭଳି ଅର୍ଥଶାସ୍ତ୍ରୀମାନେ ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞାକୁ କ୍ରିଟିସାଇଜ୍ କଲେ ବା ସମାଲୋଚନା କଲେ। ତାପରେ ଆମର ଆସିଲା ୱେଲଫେୟାର ଡେଫିନେସନ୍, ଯିଏକି ଜଣେ ଖ୍ୟାତି ସମ୍ପନ୍ନ ଅର୍ଥନୀତିଜ୍ଞ, ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ଼ ମାର୍ଶାଲ ତାଙ୍କର ଏକ ପୁସ୍ତକ ପ୍ରିନ୍ସିପାଲ୍ ଅଫ୍ ଇକୋନୋମିକ୍ସରେ ସେ ଗୋଟିଏ ସଂଜ୍ଞା ପ୍ରଦାନ କରିଥିଲେ। ସେହି ସଂଜ୍ଞାକୁ କୁହାଗଲା ୱେଲଫେୟାର ସଂଜ୍ଞା ବା କଲ୍ୟାଣକାରୀ ସଂଜ୍ଞା। ଓକେ, ଏକର୍ଡ଼ିଂ ଟୁ ଆମେ ଦେଖିବା ଆଲଫ୍ରେଡ଼ ମାର୍ଶାଲ କ'ଣ କହିଥିଲେ। According to Marshall, political economy or economy is the study of mankind in the ordinary business of life. ତ ଆଡାମ ସ୍ମିଥ୍, ଆଲଫ୍ରେଡ଼ ମାର୍ଶାଲ କ'ଣ କହିଲେ? ଆଲଫ୍ରେଡ଼ ମାର୍ଶାଲ କହିଲେ, ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ତ ଆଲଫ୍ରେଡ଼ ମାର୍ଶାଲ କହିଲେ, ଅର୍ଥଶାସ୍ତ୍ର ମାନବର ସମାଜର ଅଧ୍ୟୟନ କରିଥାଏ, ଯାହାକି ଜୀବନର ସାଧାରଣ କାର୍ଯ୍ୟାବଳୀ ସହିତ ଜଡ଼ିତ ବୋଲି କହିଲେ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ଦ୍ରବ୍ୟର ବା ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ଆଲଫ୍ରେଡ଼ ମାର୍ଶାଲ ମଧ୍ୟ ସେଇ କଥାକୁ କହିଲେ, ଭୌତିକ ଦ୍ରବ୍ୟ ବା ଭୌତିକ ବସ୍ତୁ କଥାକୁ କହିଲେ ଯେ ସେ କହିଲେ ଯେ ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ। ଅର୍ଥଶାସ୍ତ୍ର ମାନବର ବ୍ୟକ୍ତିଗତ ଏବଂ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ଆଲଫ୍ରେଡ଼ ମାର୍ଶାଲ ଏଠି କହିଲେ ଯେ ଯେଉଁ ସବୁ ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଯାହାକି ସେହି ବସ୍ତୁର ପ୍ରାପ୍ତି ଓ ବିନିଯୋଗ ହେବା ଦ୍ୱାରା ମାନବର କଲ୍ୟାଣ ହେଇଥାଏ, ସେହି ଅଂଶକୁ ବା ସେହି ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀକୁ ଅର୍ଥଶାସ୍ତ୍ର ଅଧ୍ୟୟନ କରିଥାଏ ବୋଲି ଏଠାରେ ତାଙ୍କର ମତ ପ୍ରକାଶ କଲେ। ଅର୍ଥାତ୍ ସେ କହିଲେ, ଅର୍ଥଶାସ୍ତ୍ର ହେଉଛି ଏକ ଏଇଭଳି ବିଜ୍ଞାନ ଯାହାକି ମାନବ ସମାଜର ଅଧ୍ୟୟନ କରିଥାଏ, ମାନବ ସମାଜର ସେହି ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ଅଧ୍ୟୟନ କରିଥାଏ, ଯେଉଁ କାର୍ଯ୍ୟାବଳୀ କି ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ଭୌତିକ ବସ୍ତୁର ବିନିଯୋଗ ସହିତ ସଂଶ୍ଳିଷ୍ଟ ବୋଲି ଏଠି ତାଙ୍କର ମତ ପ୍ରକାଶ କରିଥିଲେ। ଓକେ, ତେଣୁ ଆମେ ଦେଖିବା ତାଙ୍କର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଅଛି, ଯାହାକି ତାଙ୍କ ସଂଜ୍ଞା ଦ୍ୱାରା ସେ ଦେଇଥିଲେ। କ'ଣ ସବୁ ତାଙ୍କର ବୈଶିଷ୍ଟ୍ୟ ଅଛି, ଆମେ ସବୁ ଦେଖିନେବା ୱାନ୍ ବାଇ ୱାନ୍। ଏଠି ସେ କହିଲେ, ଅର୍ଥଶାସ୍ତ୍ର ମାନବ ସମାଜର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। ତ ଆମେ ଯେମିତି ଦେଖିଲେ, ତାଙ୍କର ସଂଜ୍ଞାରେ ମଧ୍ୟ ସେ କହିଥିଲେ ଅର୍ଥଶାସ୍ତ୍ର କ'ଣ ଅଧ୍ୟୟନ କରିଥାଏ? ମାନବ ସମାଜର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ, ଯେଉଁ ସାଧାରଣ କାର୍ଯ୍ୟାବଳୀ କି ମାନବର କଲ୍ୟାଣ ପାଇଁ ଭୌତିକ ବସ୍ତୁ ବା ଦ୍ରବ୍ୟ ଗୁଡ଼ିକର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ସେକେଣ୍ଡ, ସେ ତାଙ୍କର ବୈଶିଷ୍ଟ୍ୟ ଥିଲା, ଏହି ସାଧାରଣ କାର୍ଯ୍ୟାବଳୀ ଭୌତିକ ଦ୍ରବ୍ୟ ଗୁଡ଼ିକର ଆହରଣ ଓ ବ୍ୟବହାର ସହ ଘନିଷ୍ଠ ଭାବରେ ଜଡ଼ିତ। ଏ ଯେଉଁ ମାନବର ସାଧାରଣ କାର୍ଯ୍ୟାବଳୀ ବା ବ୍ୟକ୍ତିଗତ କାର୍ଯ୍ୟାବଳୀ କାହା ସହିତ ଜଡ଼ିତ ବା ସଂଶ୍ଳିଷ୍ଟ? ଭୌତିକ ଦ୍ରବ୍ୟ ଗୁଡ଼ିକର ଆହରଣ ଏବଂ ଭୌତିକ ଦ୍ରବ୍ୟ ଗୁଡ଼ିକର ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ଥାର୍ଡ଼ରେ ସେ କହିଲେ, ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଆଡମ୍ ସ୍ମିଥ୍ କହିଲେ, ଭୌତିକ ଦ୍ରବ୍ୟ, ଆମେ ଯେଉଁ ଦ୍ରବ୍ୟ ଗୁଡ଼ିକ ଛୁଇଁ ପାରୁ, ଦେଖିପାରୁ, ଅନୁଭବ କରିପାରୁ ବା ଯେଉଁ ଦ୍ରବ୍ୟ ଗୁଡ଼ିକର ମାନବର ଅଭାବକୁ ପୂରଣ କରିଥାନ୍ତି, ସେଇ ଭୌତିକ ଦ୍ରବ୍ୟ ଗୁଡ଼ିକ କ'ଣ ପାଇଁ ଉଦ୍ଦିଷ୍ଟ? ମାନବର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଓକେ, ଅର୍ଥାତ୍ ମାନବର କଲ୍ୟାଣ ସାଧନ ପାଇଁ ଆବଶ୍ୟକ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବ୍ୟବହାର ସହ ସମ୍ପୃକ୍ତ ମାନବ କାର୍ଯ୍ୟାବଳୀର ଅଧ୍ୟୟନ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ସେ ବି ଏଠି ଗୋଟେ କଥା କହିଲେ ପିଲାମାନେ, ଯେ ବି ଅଭୌତିକ ଦ୍ରବ୍ୟ ବିଷୟରେ କିଛି କହିନାହାନ୍ତି। ଆଲଫ୍ରେଡ଼ ମାର୍ଶାଲ ମଧ୍ୟ କହିଲେ, ଭୌତିକ ଦ୍ରବ୍ୟର ପ୍ରାପ୍ତି ଏବଂ ଭୌତିକ ଦ୍ରବ୍ୟର ବିନିଯୋଗ ବା ବ୍ୟବହାର ସହିତ ସମ୍ପୃକ୍ତ ମାନବର କାର୍ଯ୍ୟାବଳୀକୁ ଅର୍ଥଶାସ୍ତ୍ର ଅଧ୍ୟୟନ କରିଥାଏ ବା ଏଇସବୁ ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଇଏ ଥିଲା ଆଲଫ୍ରେଡ଼ ମାର୍ଶାଲଙ୍କର ସଂଜ୍ଞା। କିନ୍ତୁ ଆଲଫ୍ରେଡ଼ ମାର୍ଶାଲଙ୍କର ସଂଜ୍ଞା ମଧ୍ୟ କ୍ରିଟିସିଜମ୍ ବା ସମାଲୋଚନାରୁ ବାଦ ପଡ଼ିନାହିଁ। ତାଙ୍କର କେତେ ଗୁଡ଼ିଏ ଅର୍ଥନୀତିଜ୍ଞ ଆସିଲେ, ଯେଉଁମାନେ କି ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞାକୁ ମଧ୍ୟ ସମାଲୋଚନା କରିଥିଲେ। ଓକେ, ମାର୍ଶାଲଙ୍କ ପ୍ରଦତ୍ତ ଅର୍ଥଶାସ୍ତ୍ରୀ ସଂଜ୍ଞା ନିମ୍ନୋକ୍ତ କାରଣରୁ ସମାଲୋଚିତ ହେଇଥିଲା। ଆମେ ସେଇ କାରଣ ଗୁଡ଼ିକ ପଢ଼ିବା, ଆମେ ଦେଖିବା କ'ଣ କ'ଣ ସବୁ କାରଣ ଥିଲା, ସେହି କାରଣରୁ ତାଙ୍କର ସଂଜ୍ଞାଟି ସମାଲୋଚିତ ହୋଇଅଛି। ଓକେ, ଫାଷ୍ଟ ଆମେ ଦେଖିବା, ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞା ଅସମ୍ପୂର୍ଣ୍ଣ, କାରଣ ଏହା ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ପରିବ୍ୟୟ ସମ୍ପର୍କରେ ଅଧ୍ୟୟନ କରିଥାଏ। ଠିକ୍ ସେହିପରି ଯେଉଁପରି ଭାବରେ ସମ୍ପଦ ସଂଜ୍ଞା ମଧ୍ୟ ପ୍ରତ୍ୟାଖ୍ୟାତ ହେଇଥିଲା କି ଆଡାମ ସ୍ମିଥ୍ କହିଥିଲେ କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବର ଅଭାବ ପୂରଣ କରିଥାଏ ଏବଂ ସେ ଅଭୌତିକ ଦ୍ରବ୍ୟ ବିଷୟରେ କିଛି କହିନଥିଲେ ଏବଂ ସମସ୍ତ ଭୌତିକ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ ପଦବାଚ୍ୟ ଅଟନ୍ତି ବୋଲି ସେ କହିଥିଲେ। ଠିକ୍ ସେହିପରି ଏଠାରେ ମାର୍ଶାଲ ମଧ୍ୟ କହିଲେ ଯେ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ପରିବ୍ୟୟ ସମ୍ପର୍କରେ ଅଧ୍ୟୟନ କରେ। ସେ କହିଲେ ଯେ ଅର୍ଥଶାସ୍ତ୍ର କ'ଣ ସବୁ ଅଧ୍ୟୟନ କରିଥାଏ? ଅର୍ଥଶାସ୍ତ୍ର ମାନବ ଜୀବନର ବା ମାନବ ସମାଜର କାର୍ଯ୍ୟାବଳୀ, ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ, ଯେଉଁ କାର୍ଯ୍ୟାବଳୀ କି ମାନବ କଲ୍ୟାଣ ପାଇଁ ଭୌତିକ ଦ୍ରବ୍ୟ ଗୁଡ଼ିକର ପ୍ରାପ୍ତି ଓ ଭୌତିକ ଦ୍ରବ୍ୟ ଗୁଡ଼ିକର ବିନିଯୋଗ ଉପରେ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ବା ଜଡ଼ିତ ବୋଲି କହିଥିଲେ। ଯେମିତିକି ଡାକ୍ତରଙ୍କ ସେବା ହେଇଗଲା, ଅଧ୍ୟାପକଙ୍କ ଅଧ୍ୟାପନା ହେଇଗଲା, ଓକିଲଙ୍କ ସେବା ହେଇଗଲା, ବୈଜ୍ଞାନିକଙ୍କ ଗବେଷଣା ହେଇଗଲା, ଏସବୁ ଅଭୌତିକ ବସ୍ତୁ ଉପରେ ମାର୍ଶାଲ ତାଙ୍କର ସଂଜ୍ଞାରେ କିଛି କହିନାହାନ୍ତି। ଓକେ, କାରଣ ଏଗୁଡ଼ିକ ମଧ୍ୟ, ଏସବୁ ଅଭୌତିକ ବସ୍ତୁ ଗୁଡ଼ିକ ମଧ୍ୟ କ'ଣ କରନ୍ତି? ମାନବର ଅଭାବ ପରିପୂର୍ଣ୍ଣରେ ସାହାଯ୍ୟ କରନ୍ତି। ଏସବୁକୁ ବାଦ ଦେବା ଫଳରେ ମାର୍ଶାଲଙ୍କ ସଂଜ୍ଞାକୁ ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଗଲା। ଏଇସବୁ ଅଭୌତିକ ଦ୍ରବ୍ୟ ବା ବସ୍ତୁ ଗୁଡ଼ିକ, ଯେପରି କହିଲି କି ବୈଜ୍ଞାନିକଙ୍କ ସେବା ହେଇଗଲା, ଓକିଲଙ୍କ ସେବା ହେଇଗଲା, ଡାକ୍ତରଙ୍କ ସେବା ହେଇଗଲା, ଅଧ୍ୟାପକଙ୍କ ଅଧ୍ୟାପନା ହେଇଗଲା। ଓକେ, ଏସବୁ ଅଭୌତିକ ଦ୍ରବ୍ୟ ବା ବସ୍ତୁ, ଏଗୁଡ଼ିକ ମଧ୍ୟ ଅର୍ଥଶାସ୍ତ୍ରରେ ଜଡ଼ିତ ହେବା ଦରକାର। ଓକେ, ଏଗୁଡ଼ିକ ମଧ୍ୟ ମାନବର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ମାନବର କଲ୍ୟାଣ କରନ୍ତି। ଯେମିତିକି ଡାକ୍ତରଙ୍କ ସେବା ଦ୍ୱାରା ଗୋଟିଏ ମାନବ ବା ମାନବ ସମାଜର କ'ଣ ହେଇପାରୁଛି? କଲ୍ୟାଣ ହେଇପାରୁଛି। ଯେମିତିକି ବୈଜ୍ଞାନିକ ଗବେଷଣା ଦ୍ୱାରା ଆମ ଦେଶର କଲ୍ୟାଣ ହେଇପାରୁଛି। ତ ଏସବୁ ଗୁଡ଼ିକ ବାଦ ପଡ଼ିବା ଫଳରେ ତାଙ୍କର ସଂଜ୍ଞାଟି ସମ୍ପୂର୍ଣ୍ଣ ହୋଇନଥିଲା ବା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଇଥିଲା। ସେକେଣ୍ଡରେ ଦେଖିବା, ମାର୍ଶାଲ ତାଙ୍କ ସଂଜ୍ଞାରେ କେବଳ କଲ୍ୟାଣ ବୃଦ୍ଧିକାରୀ ଦ୍ରବ୍ୟ ଗୁଡ଼ିକୁ ବିଚାରକୁ ନେଇଛନ୍ତି। ଯେମିତିକି ମଦ, ସିଗାରେଟ୍, ଅଫିମ ଭଳି, ମଦ ହେଲେ ହେଇଗଲା, ସିଗାରେଟ୍ ହେଇଗଲା, ଏପରି ଅଫିମ ହେଇଗଲା, ଏଭଳି ସବୁ କ'ଣ କ୍ଷତିକାରକ ପଦାର୍ଥ ମଧ୍ୟ ମାନବ କଲ୍ୟାଣକୁ ବୃଦ୍ଧି କରିନଥାଏ। କିନ୍ତୁ ଅର୍ଥଶାସ୍ତ୍ର ଉକ୍ତ ପଦାର୍ଥକୁ, ଦ୍ରବ୍ୟ ଗୁଡ଼ିକୁ ଅଧ୍ୟୟନ କରିଥାଏ। ଏଠି ମାର୍ଶାଲ ତାଙ୍କର ସଂଜ୍ଞାରେ କହିଥିଲେ ପିଲେ, ସମସ୍ତ ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବର କଲ୍ୟାଣ ପାଇଁ ଉଦ୍ଦିଷ୍ଟ।
କିନ୍ତୁ ଦେଖିବା ଆମେ, ମଦ ହେଇଗଲା, ସିଗାରେଟ୍ ହେଇଗଲା, ଅଫିମ ହେଇଗଲା, ଏଗୁଡ଼ିକ କ'ଣ? ଏଗୁଡ଼ିକ ବି ଭୌତିକ ପଦାର୍ଥ। କିନ୍ତୁ ଏଗୁଡ଼ିକ କ'ଣ ମାନବର କଲ୍ୟାଣ କରିନଥାଏ, ମାନବର କ'ଣ କରିଥାଏ? କ୍ଷତି କରିଥାଏ। ସେଥିପାଇଁ ଏ ପଦାର୍ଥ ଗୁଡ଼ିକୁ ମଧ୍ୟ ଅଧ୍ୟୟନ କରିଥାଏ। ଆଉ ମାର୍ଶାଲଙ୍କ ମତରେ ଏଗୁଡ଼ିକ ମଧ୍ୟ କଲ୍ୟାଣକାରୀ, ଏଗୁଡ଼ିକ ମଧ୍ୟ ମାନବର କଲ୍ୟାଣକାରୀ କରିଥାଏ। ସେ କ'ଣ କହିଥିଲେ? ସେ କହିଥିଲେ କି ସମସ୍ତ ଭୌତିକ ପଦାର୍ଥ ମାନବର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏସବୁ ତ ଭୌତିକ ପଦାର୍ଥ, କିନ୍ତୁ ଏସବୁ ମାନବର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ନୁହେଁ। ସେଥିପାଇଁ ତାଙ୍କର ସଂଜ୍ଞାଟି ସମ୍ପୂର୍ଣ୍ଣ ହୋଇନଥିଲା ବା ପ୍ରତ୍ୟାଖ୍ୟାନ ହୋଇଥିଲା। ଓକେ, ଦେନ୍ ଆମେ ଦେଖିବା ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟର କ'ଣ ପାଇଁ ତାଙ୍କର ସଂଜ୍ଞାଟି ପ୍ରତ୍ୟାଘାତ ହେଇଥିଲା? ଆମେ ଦେଖିବା, କଲ୍ୟାଣର ପରିମାପ ଅସମ୍ଭବ, କଲ୍ୟାଣ ଏକ ମନୋଗତ ଧାରଣା। ଯେମିତିକି ପିଲାମାନେ, ଆମେ କଲ୍ୟାଣକୁ ମାପି ପାରିବା ନାହିଁ କି ଆମର କେତେ କଲ୍ୟାଣ ହେଲା, କେତେ ପରିମାଣର ହେଲା, ଆମେ କ୍ୱାଣ୍ଟିଟିରେ ତାକୁ ମେଜର୍ କରିପାରିବା ନାହିଁ। ଯେମିତିକି ମୁଦ୍ରାକୁ ମାନଦଣ୍ଡ ହିସାବରେ ଗ୍ରହଣ କରି କଲ୍ୟାଣର ପରିମାପ ପାଇଁ ପିଗୁ ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ମଧ୍ୟ ଭ୍ରାନ୍ତିପୂର୍ଣ୍ଣ। ଯେମିତିକି ମାର୍ଶାଲଙ୍କର ଜଣେ ସମର୍ଥକ ଥିଲେ, ସମର୍ଥକ ଅର୍ଥଶାସ୍ତ୍ରୀ ଥିଲେ, ସେ ଥିଲେ ପିଗୁ। ପିଗୁ କ'ଣ କହିଥିଲେ? ଆମେ କଲ୍ୟାଣକୁ ମୁଦ୍ରା ଦ୍ୱାରା କ'ଣ କରିବା, ମୁଦ୍ରାର ମାନଦଣ୍ଡ ହିସାବରେ ଆମେ ପରିମାପ କରିପାରିବା, କିନ୍ତୁ ଆମେ କେବେ ବି କଲ୍ୟାଣକୁ ବା ୱେଲଫେୟାରକୁ ମୁଦ୍ରା ଦ୍ୱାରା ଆମେ କ'ଣ ମେଜର୍ କରିପାରିବା ନାହିଁ। ସେଥିପାଇଁ ଏଇଟା ହେଉଛି ଗୋଟିଏ ଭ୍ରାନ୍ତିପୂର୍ଣ୍ଣ। ଓକେ, ଦେନ୍ 4 ନମ୍ବର ପଏଣ୍ଟରେ ଦେଖିବା ଆମେ, ମାର୍ଶାଲଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନ ଆଖ୍ୟା ଦେଇଛି, କିନ୍ତୁ ସମାଜରେ ଥିବା ମଣିଷର ଦୈନନ୍ଦିନ କାର୍ଯ୍ୟାବଳୀକୁ ଏହା ଅଧ୍ୟୟନ କରିଥାଏ। କିନ୍ତୁ ଏହି ସଂଜ୍ଞା ଗ୍ରହଣ କଲେ ନିର୍ଜନ ଦ୍ୱୀପରେ ଏକାକୀ ବାସ କରୁଥିବା ରବିନସନ୍ କ୍ରୁସୋ ଅର୍ଥନୀତିର ପରିସର ବାହାରେ ରହିଯିବେ। ଓକେ, ଏଠି ଆମେ ଦେଖିବା ପିଲାମାନେ ଯେ ମାର୍ଶାଲ କହିଲେ ଯେ ଅର୍ଥଶାସ୍ତ୍ର କାହାକୁ ଅଧ୍ୟୟନ କରିଥାଏ? ଏକ ସାମାଜିକ ବିଜ୍ଞାନ ଆଖ୍ୟା ଦେଇଥିଲେ। ସେ ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନ କହିଥିଲେ ଏବଂ କହିଥିଲେ କି ଏହା ଗୋଟିଏ ମଣିଷର ସାମାଜିକ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। କିନ୍ତୁ ଆମେ ଦେଖିବା, ଯଦି ଏଠି ଆମେ ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ଖାଲି କହିବା, ତାହା ତ ହେଇପାରିବ ନାହିଁ। କାରଣ ଗୋଟିଏ ଦ୍ୱୀପରେ ଯଦି ଜଣେ ଏକାକୀ ବାସ କରୁଥିବ, ତାଙ୍କୁ ତ ଆମେ ସମାଜ କହିପାରିବା ନାହିଁ। ସେ ତ ଏକାକୀ ଗୋଟିଏ ଦ୍ୱୀପରେ ବାସ କରୁଛନ୍ତି। ଯଦି ତାଙ୍କର ଇକୋନୋମିକାଲ ଆକ୍ଟିଭିଟି, ତାଙ୍କର ଅର୍ଥନୈତିକ କାର୍ଯ୍ୟକଳାପକୁ ଆମେ ଅର୍ଥଶାସ୍ତ୍ରରେ ଗ୍ରହଣ କରିବା ନାହିଁ, ତାହେଲେ ତାଙ୍କର ଏଇ ସଂଜ୍ଞାଟି କ'ଣ ହେବ? ଫେଲିଓର ହେଇଯିବ। କାରଣ ସେ ବି ମଧ୍ୟ କିଛି ନା କିଛି ଅର୍ଥନୈତିକ କାର୍ଯ୍ୟକଳାପରେ ଜଡ଼ିତ ଥିବେ। ଯଦି ଜଣେ ଏକାକୀ ଗୋଟିଏ ଦ୍ୱୀପରେ ମଧ୍ୟ ବାସ କରିବ, ସେ ମଧ୍ୟ କିଛି ନା କିଛି ତାଙ୍କର ବଞ୍ଚିବା ପାଇଁ, ତାଙ୍କର ପରିବାର ପୋଷଣ ପାଇଁ ସେ କିଛି ନା କିଛି ଅର୍ଥନୈତିକ କାର୍ଯ୍ୟକଳାପରେ ଜଡ଼ିତ ଥିବେ ବା ଜଡ଼ିତ ରହିବେ। ତେଣୁ ତାଙ୍କୁ ଯଦି ଆମେ ଏହି ଗ୍ରହଣ କଲେ ନାହିଁ, କ'ଣ ପାଇଁ? ମାର୍ଶାଲ କହିଲେ ଅର୍ଥଶାସ୍ତ୍ର ହେଉଛି ଏକ ସାମାଜିକ ବିଜ୍ଞାନ, ଏହା ମଣିଷ ଜୀବନର ସାମାଜିକ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। କିନ୍ତୁ ଯଦି ଜଣେ ନିର୍ଜନ ଦ୍ୱୀପରେ ଏକାକୀ ରହିଲେ, ତାଙ୍କୁ ତ ଆମେ ସେଇ ସାମାଜିକ ବିଜ୍ଞାନ ହିସାବରେ ତାଙ୍କୁ ଗ୍ରହଣ କରିପାରିବା ନାହିଁ। ସେଥିପାଇଁ ତାଙ୍କର ଏଇ ସଂଜ୍ଞାଟି ଫେଲିଓର ହେଇଥିଲା ବା ପ୍ରତ୍ୟାଖ୍ୟାତ ହୋଇଥିଲା। ଓକେ, ତେଣୁ ଆମେ ଦେଖିବା, ସେଥିପାଇଁ ପିଲାମାନେ, ଅର୍ଥଶାସ୍ତ୍ର ଏକ ସାମାଜିକ ନୁହେଁ କେବଳ, ଏହାକୁ ମଧ୍ୟ ମାନବିକ ବିଜ୍ଞାନ ହିସାବରେ ବିଚାର କରାଯିବା ବିଧେୟ ବୋଲି କେତେକ ଅର୍ଥଶାସ୍ତ୍ରୀମାନେ କହିଲେ। ଓକେ, ଇଏ ଥିଲା ତୁମମାନଙ୍କର ପିଲାମାନେ ୱେଲଫେୟାର ଡେଫିନେସନ୍। ଏଠି ଆମେ ପଢ଼ିଲେ ୱେଲଫେୟାର ଡେଫିନେସନ୍ କିଏ ଦେଇଥିଲେ? 1890 ମସିହାରେ ଜଣେ ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ ମାର୍ଶାଲ ଦେଇଥିଲେ। ତାଙ୍କର ଗୋଟିଏ ପୁସ୍ତକ ସେ ପବ୍ଲିଶ କରିଥିଲେ। ସେଇ ପୁସ୍ତକର ନାଁ ଥିଲା ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ। ସେ ଏଇ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀରେ ଯେଉଁ ସଂଜ୍ଞା ପ୍ରଦାନ କରିଥିଲେ, ସେହି ସଂଜ୍ଞାକୁ କୁହାଗଲା କଲ୍ୟାଣକାରୀ ସଂଜ୍ଞା। ଏବଂ ସେହି ସଂଜ୍ଞାରେ ସେ କହିଲେ ଯେ political economy or economics is a study of mankind in the ordinary business of life. ସେ କହିଲେ ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ, ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବିନିଯୋଗ ସହିତ ସଂଶ୍ଳିଷ୍ଟ। ଓକେ, ତାଙ୍କର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଆମେ ଦେଖିଲେ, ଯେମିତିକି ଅର୍ଥଶାସ୍ତ୍ର ମାନବ ସମାଜର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ ଏବଂ ସମସ୍ତ ଭୌତିକ ଦ୍ରବ୍ୟ ଗୁଡ଼ିକୁ କ'ଣ କରିବା, ଆହରଣ କରିବା ଏବଂ ବ୍ୟବହାର କରିବା ହେଉଛି ଅର୍ଥଶାସ୍ତ୍ର ସହିତ ଘନିଷ୍ଠ ଭାବେ ଜଡ଼ିତ। ତାପରେ ସେ କହିଲେ, ଭୌତିକ ଦ୍ରବ୍ୟ ଗୁଡ଼ିକ କେବଳ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁକରି ତାଙ୍କ ସଂଜ୍ଞାଟି ସମାଲୋଚନା ହେଇଥିଲା, କାରଣ ବିଭିନ୍ନ ପ୍ରକାର ଅଭୌତିକ ଦ୍ରବ୍ୟ ଅଛି, ଯେମିତିକି ଡାକ୍ତରଙ୍କ ସେବା, ଅଧ୍ୟାପକଙ୍କ ଅଧ୍ୟାପନା, ଓକିଲଙ୍କ ସେବା, ଏଗୁଡ଼ିକୁ ମଧ୍ୟ ବାଦ ଦେଲେ ହେବ ନାହିଁ, କାରଣ ଏଇ ସମସ୍ତ ଅଭୌତିକ ଦ୍ରବ୍ୟ ମଧ୍ୟ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ବା ମାନବ କଲ୍ୟାଣ କରିଥାଏ। ଓକେ, ତାଙ୍କର ଆଉ ଗୋଟେ ଥିଲା କ'ଣ? ସେ ଯେମିତି କହିଲେ, ସମସ୍ତ ଭୌତିକ ଦ୍ରବ୍ୟ ଗୁଡ଼ିକ କେବଳ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, କିନ୍ତୁ ମଦ, ସିଗାରେଟ୍, ଅଫିମ ଭଳି ସମସ୍ତ ଭୌତିକ ପଦାର୍ଥ ମାନବର କଲ୍ୟାଣ ନ କରିକି ବରଂ ତା'ର କ'ଣ କରିଥାଏ? କ୍ଷତି କରିଥାଏ। ଓକେ, ଆଉ ଗୋଟେ ତାଙ୍କର ସମାଲୋଚନା କ'ଣ ଥିଲା, ପଏଣ୍ଟ ଥିଲା, କ'ଣ ଥିଲା? ଯେମିତିକି କଲ୍ୟାଣକୁ ପରିମାପ କରିହେବ ନାହିଁ। ତାଙ୍କର ଜଣେ ସମର୍ଥକ ଅର୍ଥଶାସ୍ତ୍ରୀ ଥିଲେ, କିଏ ଥିଲେ? ପିଗୁ, ଯିଏକି କହିଥିଲେ କି କଲ୍ୟାଣକୁ ମୁଦ୍ରା ହିସାବରେ, ମୁଦ୍ରା ମାନଦଣ୍ଡ ହିସାବରେ ପରିମାପ କରିହେବ, କିନ୍ତୁ କେବେ ବି କଲ୍ୟାଣକୁ ପରିମାପ କରିହେବ ନାହିଁ। ଓକେ, ଏସବୁ କାରଣ ପାଇଁ ତାଙ୍କର ସଂଜ୍ଞାଟି ସମାଲୋଚିତ ହେଇଥିଲା। ଓକେ, ଇଏ ଥିଲା ତୁମମାନଙ୍କର ୱେଲଫେୟାର ଡେଫିନେସନ୍। ଓକେ, ନେକ୍ସଟ କ୍ଲାସ୍ରେ ଆମେମାନେ ପଢ଼ିବା ପିଲାମାନେ ସ୍କାରସିଟି ଡେଫିନେସନ୍, ଯିଏକି ପ୍ରଦାନ କରିଥିଲେ ଆମର ଲିଓନେଲ୍ସ ରବିନ୍ସ। ଓକେ।